ଦର୍ଶକ ବନ୍ଧୁ, ଭରସା ଏଭଳି ଏକ ଶବ୍ଦ ଯାହା ଅନ୍ଧାର ଭିତରେ ଆଲୋକ ଏବଂ ଅଣନିଶ୍ୱାସୀ ଲାଗୁଥିବା ସମୟରେ ଅମ୍ଳଜାନ ଭଳି କାମ କରିଥାଏ। ଭରସା କରୁଥିବା ବ୍ୟକ୍ତିଟି ପାଇଁ ଯିଏ ଯାହାକୁ ସେ ଭରସା କରେ, ତା ସହିତ ତାର ସମ୍ପର୍କ କେବଳ ସେ ହିଁ ବୁଝିପାରେ। କାରଣ ଭରସା ଏଭଳି ଏକ ଆପଣାର ଶବ୍ଦ, ଯେତେବେଳେ ଆମ ପାଖରେ ମିଳେ ସେତେବେଳେ ଆମେ ସେ ବ୍ୟକ୍ତିକୁ ନିଜର ସୁଖ ଦୁଃଖ ସବୁକିଛି ବାଣ୍ଟିପାରୁ। କିନ୍ତୁ ସମୟ ବର୍ତ୍ତମାନ ବଦଳି ଯାଇଛି। ଭରସାଯୋଗ୍ୟ ବ୍ୟକ୍ତିଟିଏ ଆମେ ଖୋଜି ପାଉନାହାନ୍ତି। କାରଣ କ'ଣ ରହିଛି? କାହିଁକି ଜଣେ ବ୍ୟକ୍ତି ନିଜକୁ ଠିକ୍ ରୂପରେ ଅନ୍ୟର ଭରସାଯୋଗ୍ୟ ହେବା ଭଳି ପ୍ରସ୍ତୁତ କରିପାରୁନି? ଏସବୁ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଭରସାର ଅର୍ଥ ଆମେ ସମସ୍ତେ ଜାଣିଛେ, ତେବେ ଭରସା ଯୋଗ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଏ ଭରସାର କଥାକୁ ଯିବା ପୂର୍ବରୁ ଲୋକମାନଙ୍କ ପାଇଁ ଦୁଇ ଧାଡ଼ି କଥା ଟିକେ କହି ରଖୁଛି।
ଆଜ୍ଞା।
ଜୀବନରେ ଭରସା ଅଛି, ଭରସା ମଧ୍ୟ ନାହିଁ। ଯେଉଁମାନେ ସବୁ ଜାଗାରେ ସବୁ କ୍ଷେତ୍ରରେ ଭରସାଟାକୁ ମୁଖ୍ୟ ଅସ୍ତ୍ର ବୋଲି କରିନେଇଛନ୍ତି, ବହୁ ଜାଗାରେ ସେମାନେ ଠକି ଯାଇଛନ୍ତି। ଯେଉଁମାନେ ଭରସା ଶବ୍ଦଟାକୁ ବା ଭରସାଟାକୁ ଆବଶ୍ୟକ ଅନୁସାରେ ବ୍ୟବହାର କରିଛନ୍ତି, ସେମାନେ ଜୀବନରେ ସୁଖ ଶାନ୍ତିରେ ରହିଛନ୍ତି। କାହିଁକି ଏ କଥା କହିଲି? କାରଣ ଭରସା ବିଷୟରେ ଆଲୋଚନା ପୂର୍ବରୁ ଯଦି ଏ ଧାଡ଼ି କୁହା ନଯିବ, କିଛି ଦର୍ଶକ ବନ୍ଧୁଙ୍କ ମନରେ କଥା ଆସିବ, ତାହେଲେ ଆମେ ଦୀର୍ଘ ଦିନ ହେଲା ଯେଉଁ କଥା ଶୁଣି ଆସୁଛୁ, ତାହେଲେ ଏ କଥା ସତ ନା ଆଲୋଚନା ଯେଉଁ କଥା ଗୁରୁଜୀ କଲେ ସେଟା ସତ? କ'ଣ ଶୁଣି ଆସିଛନ୍ତି ଯେ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଏ କଥାଟା ଅଛି, ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ତେଣୁ ଏଠି କଥା ଆସିବ, ତାହେଲେ ଯଦି ଜୀବନକୁ ଭରସା ନାହିଁ, ତାହେଲେ ମୁଁ ପୁଣି ଏ ଭରସା ଜାଣିବି କାହିଁକି? ଏଟା ଗୋଟେ ଦ୍ୱନ୍ଦ୍ୱ ଆସିବ ଲୋକଙ୍କ ମନରେ। ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏ କଥାଟା ଉଠେ। ସେଇ ଧାଡ଼ିରେ ପର ଧାଡ଼ିରେ ମଧ୍ୟ କୁହାହେଇଛି କ'ଣ ନା ଜୀବନକୁ ଭଲ ପାଇ, ତା ପର ଧାଡ଼ିରେ ତା ଉତ୍ତର ଦେଇଛି, ଜୀବନକୁ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚିଯିବା ଆଜିକ ପାଇଁ।
ଆଚ୍ଛା।
ସେ ଯିଏ ଲେଖିଛନ୍ତି ଆଉ ସେ ଛାଡ଼ି ନାହାନ୍ତି ସେ କଥା। ପ୍ରଥମେ ଲେଖିଦେଲେ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଠିକ୍ ହେଲା, ପ୍ରକୃତରେ ଭରସା ନାହିଁ ଯେ ଆଜି ଆମେ ରାତିରେ ଶୋଇଛେ, ରାତି ପାଇଲେ ସକାଳର ସୂର୍ଯ୍ୟୋଦୟ ଦେଖିବା କି ନାହିଁ ସେମିତି ଆମେ କହିପାରିବାନି। ଠିକ୍ ଅଛି, ତାହେଲେ କ'ଣ ଭରସାକୁ ଛାଡ଼ିଦେବା? ତାମାନେ କ'ଣ ଜୀବନରେ ଆଉ ଭରସାର କିଛି ମାନେ ରହିବନି? ନାଇଁ, ପରଧାଡ଼ିରେ ସେ ପରିଷ୍କାର କରିଦେଲେ ଯେ କ'ଣ ନା ଜୀବନକୁ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚିଯିବା ଆଜିକ ପାଇଁ। ଆଗେ ଆଜିକ ପାଇଁ, ଆଜି ଯୋଉ ଆଗେ ବଞ୍ଚିବା, ଆଉ ବର୍ତ୍ତମାନ ମୁହୂର୍ତ୍ତକୁ ବଞ୍ଚିବାକୁ ହେଲେ ଆମକୁ କୋଉଠି ନା କୋଉଠି କାହା ଉପରେ ଭରସା କରିବାକୁ ପଡ଼ିବ। ଭରସା ନ କଲେ ଜୀବନକୁ ଭଲ ପାଇପାରିବାନି ଏବଂ ଜୀବନର ଗୀତ ମଧ୍ୟ ଗାଇପାରିବା
ନାହିଁ। ପ୍ରତି ମୁହୂର୍ତ୍ତ ଆମେ ବଞ୍ଚିପାରିବା ନାହିଁ,
ମୋଟେ ବଞ୍ଚିପାରିବାନି। ତେଣୁ ଏ ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ଏ କଥାର ଅବତାରଣା କଲି। ତାମାନେ ଯଦି ମୁଁ କାଲିକି ଦେଖିପାରିବିନି, ଠିକ୍, କାଲିକି ମୋର ଭରସା ନାହିଁ କାଲି ଉପରେ, ଠିକ୍ କିନ୍ତୁ ଆଜି ତ ବଞ୍ଚିବି, ବର୍ତ୍ତମାନଟାକୁ ତ ବଞ୍ଚିବି।
ଅଛି,
ଯଦି ବର୍ତ୍ତମାନଟାକୁ ବଞ୍ଚିବି ତାହେଲେ ବର୍ତ୍ତମାନ ତ ମୋତେ ଭରସା କରିବାକୁ ପଡ଼ିବ। ତେଣୁ ଆଗେ ହେଲା ଯେ ଭରସାଟା କୋଉଠି କୋଉଠି କରାଯାଏ, କାହାକୁ କରାଯାଏ ଏବଂ
କାହିଁକି କରାଯାଏ। ଆଜ୍ଞା, ବ୍ୟକ୍ତିତ୍ୱଟି କେମିତି ହେବା ଦରକାର?
ସର୍ବପ୍ରଥମେ ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ପ୍ରଥମେ ଆଗେ ମୁଁ ନିଜ ଉପରେ ମୋର ଭରସା ଭାବଟା ସୃଷ୍ଟି ହେବା ଦରକାର। ଆଗେ ମୁଁ ନିଜେ ନିଜକୁ ଆଗେ ସର୍ବପ୍ରଥମେ ଭରସା କରିବା ଦରକାର।
ଆଚ୍ଛା, ଆମେ ଯୋଉଟା କୁହନ୍ତି ସେଲ୍ଫ କନଫିଡେନ୍ସ, ନିଜ ଭିତରେ ଭରସା।
ମୁଁ ଯଦି ମୋ ନିଜ ଭିତରେ ଭରସା ଆସୁନି, ସଂସାରରେ କେହି ମୋତେ ନଈ ପାର କରିପାରିବେନି।
ଆଚ୍ଛା,
ଆଗେ ମୋ ନିଜ ଭିତରେ ମୋର ସେ ଭରସାର ଭାବଟା ସୃଷ୍ଟି ହେବା, ହଁ ମୁଁ ପାରିବି, ମୋ ନିଜ ଉପରେ ଟିକେ ଭରସା ରହିବା ଦରକାର।
ଯେ ହଁ ମୁଁ
ଯଦି କୌଣସି ମଣିଷର ତାର ନିଜ ଉପରେ 1% ବା ତିଳେ ମାତ୍ର ଭରସା ନଥାଏ, ସେ ମଣିଷ କରିପାରିବନି, କରି ତ ପାରିବନି, ସେ କିଛି କରି ହିଁ ପାରିବନି, ହେଲା, ସେ ଗୋଟେ କ'ଣ ପଙ୍ଗୁ ଅଥର୍ବ ଭଳି ହେଇଯିବ।
ଭରସା ଜୀବନରେ କିଛି କରିପାରିବନି।
ତେଣୁ ଅନ୍ୟ ଉପରେ ଭରସା କଲା ପୂର୍ବରୁ ସର୍ବପ୍ରଥମେ ଭରସାର କଳା କୌଶଳ ଯେ ନିଜ ଉପରେ ଭରସା କରିବାଟା ଶିଖିବା ଦରକାର ଏବଂ ଭରସାର ବିଭିନ୍ନ କଳା କୌଶଳ ଜାଣିଯିବା ଦରକାର। ଇଏ ସର୍ବପ୍ରଥମ ନିୟମ। କଥା ଆସିଛି ଯେ ଭରସା କ'ଣ ବହୁତ ଜରୁରୀ? ଜରୁରୀ। ବିନା ଭରସାରେ ଯେମିତି କହୁଥିଲ ଯେ ଜୀବନରେ ଯେ ଭରସା ହେଉଛି ଗୋଟେ ଆପଣାର ଶବ୍ଦ।
100% ଇଏ ହେଉଛି ଗୋଟେ ଆପଣାର ଶବ୍ଦ। କାହିଁକି ଆପଣାର? ଏ ଭରସା ଶବ୍ଦଟା କାହିଁକି ଆପଣାର? କାରଣ ବା ଇଏ ଭରସାଟା ମାନେ ଜୀବନ ଯାଉଥିଲା ବେଳେ ଭରସା ଶବ୍ଦଟା ଜୀବନଟାକୁ ଫେରେଇ ଆଣିଛି।
ଆଜ୍ଞା, ଏକ୍ଜାକ୍ଟଲି। ଆପଣ ବହୁତ ବଢ଼ିଆ କଥାଟି କହିଲେ ଏଇଠି ଯେ ଜୀବନ ଯାଉଥିଲା ବେଳେ ଭରସା ହିଁ ଆମ ଜୀବନ ଫେରେଇ ଆଣେ। ଅନେକ ସମୟରେ ଆମେ ଯଦି କୌଣସି କଥା ଆମ ପକ୍ଷରେ ଯିବ, ଅର୍ଥାତ୍ ମୁଁ କହିବାର ଉଦ୍ଦେଶ୍ୟ, ଯଦି ଆମ ଦେହଟା ବହୁତ ଖରାପ ଅଛି କିନ୍ତୁ ଡାକ୍ତର ଆମକୁ ଆଶ୍ୱାସନା ଦେଲେ, ଭରସା ଦେଲେ ଯେ ଆପଣ ଭଲ ହେଇଯିବେ, ସେ ଭରସା ଯଦି ଆମେ ଆପଣେଇବା ତାହେଲେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ହୁଏତ ଆମେ 5 ଦିନ ପରେ ଭଲ ହେବା, କିନ୍ତୁ ମାନସିକ ସ୍ତରରେ ସେଇ କ୍ଷଣ ଆମେ ଭଲ ହେଇଯାଆନ୍ତି
ଏବଂ ନିଜ ଉପରେ ମଧ୍ୟ ଭରସା ହେଇଯାଏ।
ସୃଷ୍ଟି ହେଇଯାଏ।
ତେଣୁ ଏଇଥିପାଇଁ ଏ ଭରସାର କଥାଟା ଅଛି। ସଂକ୍ଷେପରେ କହିଲେ, ନିଜ ଉପରେ ଭରସା ରଖିବା ଉଚିତ, ନିଜର କର୍ମ ଉପରେ ଭରସା ରଖିବା ଉଚିତ, ନିଜର ସ୍ୱଅର୍ଜିତ ଜ୍ଞାନ ପରଖି ଗ୍ରହଣ ମାନେ ଆହରଣ କରିଥିବା ଜ୍ଞାନ ଉପରେ ଭରସା ରଖିବା ଉଚିତ, ଆଉ ନିଜର ଅନୁଭୂତି ଉପରେ ମଧ୍ୟ ଭରସା ରଖିବା ଉଚିତ।
ଉଚିତ।
ଇଏ ହେଉଛି ଭରସାର ବିଭିନ୍ନ ଦିଗ ଅଛି।
ପ୍ରଥମେ ନିଜ ପାଖରେ ଆମେ ତାକୁ ସୃଷ୍ଟି କରିବା।
ନିହାତି ନିହାତି, ନହେଲେ ବା କିଛି ହେଇପାରିବନି ଜୀବନରେ। ଏ ସବୁ କଥା ଯେ ସବୁ ପରେ ବି ତମ ଭାଷାରେ ଯେଉଁ କଥା ହେଇଥିଲା, କୋଉ ମଣିଷକୁ ଭରସା କରିବି, କେମିତି କରିବି,
ବ୍ୟକ୍ତିତ୍ୱଟି କେମିତି ହବ ଯେ ମୁଁ ଭରସା, ବର୍ତ୍ତମାନ ପା ଡର ଲାଗୁଛି କାହାକୁ ମୁଁ ଭରସା କରିପାରିବି ତ?
ହଁ।
ଆପଣ କହିଲେ ଯେ ପ୍ରଥମେ ନିଜ ଉପରେ ଭରସା, ନିଜ ଉପରେ ଭରସା କଲି, ତାପରେ ଶବ୍ଦ ଆସୁଛି ଯେ କାହାକୁ ଭରସା କରିବି, ଦୁଃଖ ଅସ୍ତବ୍ୟସ୍ତ ସମୟରେ କାହାକୁ ତ ଗୋଟେ ଭରସା କରିବି, ତ ସେ ବ୍ୟକ୍ତିଟି କେମିତି ହବ, ତାକୁ କେମିତି ଚୟନ କରିବି,
କଲି, ତାକୁ କେମିତି ଚୟନ କରିବି? ଇଏ ହେଉଛି ଗୋଟେ ଜଟିଳ ବ୍ୟାପାର। ଏପର୍ଯ୍ୟନ୍ତ କୌଣସି ମାପଦଣ୍ଡ କେହି କେବେ ପରଫେକ୍ଟ ମାପଦଣ୍ଡ କରିନି ଯେ ମଣିଷ ଉପରେ ଏଇ ସ୍କେଲଟାକୁ ପକେଇଦେଲେ ସ୍କେଲ ଯାହା କହିବ ବା ଏଇ ଲୋକଟାକୁ ସ୍କାନିଂ କରିଦେଲେ ରିପୋର୍ଟ କହିଦେବ ଯେ ଏଟା ଗୋଟେ ଭରସା ଯୋଗ୍ୟ ମଣିଷ। ଇଏ ସେମିତି ଏପର୍ଯ୍ୟନ୍ତ ପୃଥିବୀରେ ବାହାରିନି। କିନ୍ତୁ ତଥାପି ଆମେ ବଞ୍ଚିବା ମାନେ ଆଜିକ ପାଇଁ ବଞ୍ଚିଛେ ମାନେ ବି ଆମକୁ ଭରସାର ସହିତ ବଞ୍ଚିବାର ଅଛି। ତେଣୁ ଭରସାଟି ଦରକାର। ତେଣୁ ଯଦିଓ ସେମିତି କିଛି ଯନ୍ତ୍ର ଉଦ୍ଭାବନ ହେଇନି ବା କିଛି କଥା ହେଇନି, କିନ୍ତୁ ତଥାପି ଯେ ଭରସା କରିବା ପୂର୍ବରୁ ମଧ୍ୟ କିଛି କଳା କୌଶଳ ଆମମାନଙ୍କୁ ଜାଣି ନେବାକୁ ପଡ଼ିବ। ଆଉ ଇଏ କଳା କୌଶଳକୁ ଯିବା ପୂର୍ବରୁ ବନ୍ଧୁମାନଙ୍କୁ ପରିଷ୍କାର ଭାବରେ କହି ରଖୁଛି, ହେ ବନ୍ଧୁମାନେ, ଯେ ଭରସା ହେଉଛି ନିହାତି ଏକ ଆପଣାର ଶବ୍ଦ
ଏବଂ ଆବଶ୍ୟକର
ଏବଂ ଭରସା ମଧ୍ୟ, ଭରସାର ଦାୟିତ୍ୱ, ଗୁରୁ ଦାୟିତ୍ୱ ଆମ ଜୀବନରେ ବହୁତ ଅଛି। ଏବଂ ଏ ଭରସାକୁ ପାଇବାକୁ ହେଲେ, ଏ ଭରସା ଆମ ଭିତରେ ସୃଷ୍ଟି କରିବାକୁ ହେଲେ ଆମକୁ ମଧ୍ୟ ଅନେକ କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି। ଏମିତି ବୁଲା ଫାଙ୍କିଆ ହେଇ ବା ବେପରୁଆ ଭାବରେ ରହିଲେ ଭରସା ଭାବ ହୁଏନି। ଏଥିପାଇଁ ସ୍ୱତନ୍ତ୍ର ରାସ୍ତା ମଧ୍ୟ ଆମକୁ ଅବଲମ୍ବନ କରିବାର ଅଛି। ଇଏ ଗୋଟେ ଶୃଙ୍ଖଳିତ ରାସ୍ତା, ଇଏ ବେଢଙ୍ଗିଆ ରାସ୍ତା ନୁହଁ। ଆସିବା ମଣିଷଙ୍କ ପାଖକୁ। ସବୁ ମଣିଷଙ୍କୁ ସବୁ ସମୟରେ ଭରସା କରାଯାଏ ନାହିଁ, ଇଏ ହେଉଛି ଗୋଟେ ପ୍ରଥମ ସୂତ୍ର। ସବୁ ମଣିଷଙ୍କୁ ସବୁ ସମୟରେ ଭରସା କରି ହୁଏ ନାହିଁ, କରି ହେବ ମଧ୍ୟ ନାହିଁ, ଆଗରୁ ମଧ୍ୟ ଲୋକମାନେ କରିନାହାନ୍ତି। ଇଏ ହେଉଛି ଏକଦମ ସମ୍ପୂର୍ଣ୍ଣ ସତ୍ୟ। କଥା ଆସିବ କେମିତି? ମୋତେ କୁହାଯାଉ ଜଣେ ଡାକ୍ତର ପାଖକୁ ଆମର ଦେହ ଖରାପ ହେଇଛି, ଯେଉଁ ଡାକ୍ତରର କଥା ଉଠାଉଥିଲ, ଆମେ ଗଲେ ଦେହ ଖରାପ ହେଇଛି, ଯାଇକି ତାଙ୍କୁ କହିଲେ ଆମର ଯାହା ଯାହା ହେଇଛି ସତ କହିଲେ, ଭରସା କରିକି କହିଲେ। କିନ୍ତୁ ସେଠି ମୁଁ ମୋ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା କହୁନି, ସେଠି ମୁଁ ମୋ ଘରର ଟଙ୍କା ପଇସାର କଥା ତାଙ୍କୁ କହୁନି, ମୋ ପୁଅ କ'ଣ କରୁଛି, ଝିଅ କ'ଣ କରୁଛି, ଆମ ଘରେ କ'ଣ ଚାଲିଛି, ଭାଇ ଭାଇ ଭିତରେ ସମ୍ପର୍କ କ'ଣ, ମୁଁ ସେ ଡାକ୍ତରଙ୍କୁ କହୁନି। କାହିଁକି? ସେ କଥାରେ ମୁଁ ତାଙ୍କୁ ଭରସା କରିପାରୁନାହିଁ ଆଉ କରିବି ମଧ୍ୟ ନାହିଁ। ମୁଁ ଯେଉଁଥିପାଇଁ କହିଲି ଯେ ସବୁ ସମୟରେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଭରସା କରାଯାଇ ନାହିଁ, ଏବେ ମଧ୍ୟ କରାଯାଉ ନାହିଁ, ଭବିଷ୍ୟତରେ ମଧ୍ୟ କରାଯିବ ନାହିଁ। ଏ ସୂତ୍ରଟାକୁ ସର୍ବପ୍ରଥମେ ଆମକୁ ଢୋକି ନେବାକୁ ପଡ଼ିବ, ମାନେ ବୁଝି ନେବାକୁ ପଡ଼ିବ। ତାପରେ ଦ୍ୱିତୀୟ ପାହାଚଟା ବା ଦ୍ୱିତୀୟ କଥାଟା ଆଲୋଚନା ହେବ।